ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦକ୍ଷିଣ ଭାରତ ଅନେକ ଆକର୍ଷଣୀୟ ମନ୍ଦିରରେ ସୁସଜ୍ଜିତ। ଏଥିସହିତ ଏହି ମନ୍ଦିରର ଆକୃତି, ନିର୍ମାଣ ଶୈଳୀ କିଛି ଏମିତି, ପ୍ରବେଶ କରିବା ମାତ୍ରେ ଅଦ୍ୱିତୀୟ ଅନୁଭବ ହୋଇଥାଏ। ଏହା ମଧ୍ୟରୁ ଏକ ମନ୍ଦିର ହେଲା ତିରୁପତି ବାଲାଜୀ, ଯାହା କେବଳ ଭାରତ ନୁହେଁ ବରଂ ବିଶ୍ୱ ପ୍ରସିଦ୍ଧ। ହେଲେ ଏହି ମନ୍ଦିରକୁ ରହସ୍ୟମୟ ମନ୍ଦିର ବି କୁହାଯାଏ। ତେବେ ଏମିତି କାହିଁକି କୁହାଯାଏ, ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଭାରତରେ ଅନେକ ଚମତ୍କାରୀ ଏବଂ ରହସ୍ୟମୟ ମନ୍ଦିର ରହିଛି, ଯେଉଁଥିରେ ଦକ୍ଷିଣ ଭାରତରେ ଥିବା ଭଗବାନ ତିରୁପତି ବାଲାଜୀଙ୍କ ମନ୍ଦିର ବି ସାମିଲ ରହିଛି। ଭଗବାନ ତିରୁପତି ବାଲାଜୀଙ୍କର ରହସ୍ୟମୟ ମନ୍ଦିର ଭାରତ ସମେତ ସମଗ୍ର ଦୁନିଆରେ ପ୍ରସିଦ୍ଧ। ଏହି ମନ୍ଦିର ଭାରତୀୟ ବାସ୍ତୁକଳା ଏବଂ ଶିଳ୍ପକଳାର ଉତ୍କୃଷ୍ଟ ଉଦାହରଣ। ତିରୁପତି ବାଲାଜୀ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ ରହିଛି। ଏହି ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲା ତିରୁମାଳା ପର୍ବତରେ ଅବସ୍ଥିତ। ଏହା ଭାରତର ମୁଖ୍ୟ ତୀର୍ଥସ୍ଥଳରୁ ଗୋଟିଏ। ତିରୁପତି ବାଲାଜୀଙ୍କ ବାସ୍ତବିକ ନାମ ହେଉଛି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ, ଯିଏ ନିଜେ ସ୍ୱୟଂ ଭଗବାନ ବିଷ୍ଣୁ। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶ୍ରୀ ଭେଙ୍କଟେଶ୍ୱର ପତ୍ନୀ ପଦ୍ମାବତୀଙ୍କ ସହିତ ତିରୁମାଳାରେ ବାସ କରନ୍ତି। ଆହୁରି ମଧ୍ୟ କୁହାଯାଏ, ଯେଉଁ ଭକ୍ତ ଖୋଲା ହୃଦୟରେ ଭଗବାନ ଭେଙ୍କଟେଶ୍ୱରଙ୍କ ସାମ୍ନାରେ ପ୍ରାର୍ଥନା କରେ, ତାର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଭକ୍ତ ନିଜ ଶ୍ରଦ୍ଧାନୁସାରେ ତିରୁପତି ମନ୍ଦିରରେ ନିଜ କେଶ ଦାନ କରେ। ଏହି ମନ୍ଦିର ସହିତ ଅନେକ ରହସ୍ୟ ମଧ୍ୟ ଯୋଡ଼ି ହୋଇ ରହିଛି। କୁହାଯାଏ, ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମୂର୍ତ୍ତି ଉପରେ ଚୁଟି ଲାଗିଛି, ଯାହା ଅସଲି। ସେହି ଚୁଟି କେବେ ବି ଅଡ଼ୁଆ ହୁଏ ନାହିଁ ଏବଂ ସର୍ବଦା ମୁଲାୟମ ହୋଇ ରହିଥାଏ। ମାନ୍ୟତାରେ ଆହୁରି ମଧ୍ୟ ରହିଛି, ସେଠାରେ ଭଗବାନ ସ୍ୱୟଂ ବିରାଜମାନ ଅଛନ୍ତି। ଯେତେବେଳେ ମନ୍ଦିରର ଗର୍ଭଗୃହରେ ଆପଣ ପ୍ରବେଶ କରିବେ, ତେବେ ଏମିତି ଲାଗିବ ଯେ ଭଗବାନ ଶ୍ରୀ ଭେଙ୍କଟେଶ୍ୱର ମୂର୍ତ୍ତି ଗର୍ଭଗୃହର ମଧ୍ୟରେ ରହିଛି। ହେଲେ ଆପଣ ଯେମିତି ଗର୍ଭଗୃହର ବାହାରକୁ ଆସିବେ, ତେବେ ଆପଣ ହଠାତ୍ ଚମକି ପଡ଼ିବେ, କାରଣ ବାହାରକୁ ଆସିବା ପରେ ଏମିତି ପ୍ରତିମା ହୋଇଥାଏ ଯେ ଭଗବାନଙ୍କ ପ୍ରତିମା ଡାହାଣ ପାଖରେ ରହିଛି। ଏବେ ଏହା କେବଳ ଭ୍ରମ ନା ଭଗବାନଙ୍କ ଚମତ୍କାର, ଏହାର ସତ୍ୟାସତ୍ୟ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରି ନାହାନ୍ତି। ତେବେ ଭଗବାନଙ୍କ ଏହି ରୂପରେ ମା ଲକ୍ଷ୍ମୀ ସମାହିତ ଅଛନ୍ତି, ଯେଉଁଥିପାଇଁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ସ୍ତ୍ରୀ ଏବଂ ପୁରୁଷ ଦୁଇ ପ୍ରକାରର ବସ୍ତ୍ର ପିନ୍ଧାଇବାର ପରମ୍ପରା ରହିଛି। ତିରୁପତି ମନ୍ଦିରରେ ଭଗବାନ ଭେଙ୍କଟେଶ୍ୱରଙ୍କ ପ୍ରତିମା ହେଉଛି ଅଲୌକିକ। ଏହା ବିଶେଷ ପଥରରେ ନିର୍ମିତ। ଏହି ପ୍ରତିମା ଏତେ ଜୀବନ୍ତ ଯେ ଏମିତି ଲାଗିଥାଏ ଯେମିତି ଭଗବାନ ବିଷ୍ଣୁ ସ୍ୱୟଂ ସେଠାରେ ବିରାଜମାନ ହୁଅନ୍ତି। ଭଗବାନଙ୍କ ମୂର୍ତ୍ତିରୁ ଝାଳ ମଧ୍ୟ ବାହାରିଥାଏ, ଯାହାକୁ ଦେଖାଯାଇପାରେ। ସେଥିପାଇଁ ମନ୍ଦିରରେ ତାପମାତ୍ରା କମ୍ ରଖାଯାଏ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିରରୁ 23 କିଲୋମିଟର ଦୂରରେ ଏକ ଗାଁ ରହିଛି, ଯେଉଁଠି ଗାଁ ଲୋକଙ୍କ ବ୍ୟତୀତ ଆଉ କେହି ବି ବାହାର ବ୍ୟକ୍ତି ପ୍ରବେଶ କରିପାରନ୍ତି ନାହିଁ। ସେହି ଗାଁର ଲୋକେ ବହୁତ ଅନୁଶାସିତ ଏବଂ ନିୟମର ପାଳନ କରି ଜୀବନ ଅତିବାହିତ କରନ୍ତି। ତେବେ ମନ୍ଦିରରେ ଚଢ଼ାଯାଉଥିବା ଫୁଲ, ଫଳ, ଦହି, ଘିଅ, ଦୁଧ, ଲହୁଣୀ ଆଦି ଏହି ଗାଁରୁ ହିଁ ଆସିଥାଏ। ଗୁରୁବାର ଭଗବାନ ଭେଙ୍କଟେଶ୍ୱରଙ୍କୁ ଚନ୍ଦନର ଲେପ ଦିଆଯାଏ, ଯାହାପରେ ଅଦ୍ଭୁତ ରହସ୍ୟ ସାମ୍ନାକୁ ଆସେ। ଭଗବାନଙ୍କ ଶୃଙ୍ଗାର ହଟାଇ ସ୍ନାନ କରାଇ ଚନ୍ଦନର ଲେପ ଲଗାଯାଏ। ଆଉ ଯେତେବେଳେ ଲେପ ହଟାଯାଏ, ଭଗବାନ ଭେଙ୍କଟେଶ୍ୱରଙ୍କ ହୃଦୟରେ ମାତା ଲକ୍ଷ୍ମୀଙ୍କ ଆକୃତି ଦେଖାଯାଏ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିରରେ ଗୋଟିଏ ଦୀପ ସବୁବେଳେ ଜଳି ରହିଥାଏ। ହେଲେ ଖାସ୍ କଥା ହେଲା ଯେ ସେଥିରେ କେବେ ବି ତେଲ କିମ୍ବା ଘିଅ ଢଳାଯାଏ ନାହିଁ। ଆଉ ଏହା ବି ଜଣା ନାହିଁ ସେହି ଦୀପକୁ ସର୍ବପ୍ରଥମେ କିଏ ଏବଂ କେବେ ପ୍ରଜ୍ୱଳିତ କରିଥିଲେ। ଭଗବାନ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତିରେ କାନ ଲଗାଇ ଶୁଣିଲେ ସମୁଦ୍ର ଲହରୀର ଧ୍ୱନି ଶୁଣାଯାଏ। ଆଉ ଏହା ବି କୁହାଯାଏ, ଭଗବାନଙ୍କ ମୂର୍ତ୍ତି ସର୍ବଦା ଆର୍ଦ୍ର ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।